କାନ୍ଦୁଛୁ। ଆଉ ଆଜିର ମୁନିକା ଦେଖ ତ, ଏଟା ହଳିଆ ବାଡ଼ି ନା ମୁନିକା? ମୁନିକା ଆଜି ପୁରା ଲୋକସାନି। 30 ଲାଖ କିଣା ହେଇଥିଲା, 20 ଲାଖ ବିକିଲେ, ଲୋକ ନେଉନାହାନ୍ତି। ପାଟି ଖାଲି ଅଖା ଫିଟିଲା ବେଳେ ଏମିତି ବାହାରିଲା ମୁନିକା। ପରିବା ଖାଲି ଏବେ ବିଶ୍ୱାସ କରିବନି, ଏତେ ଭାବରେ ମାଇନସ୍ ହେଉଛି କହିଲେ ନା ସରେ ଭାଇ। ଇଏ ବାପାରେ, ଲକ୍ଷ୍ମୀପୁର ବିକା ହେଉଥିଲା। ମୁଁ ତ ଏକଲା ଆସିଛି ଗାଡ଼ି ଧରିକି। ବିକା ବିକି ସରିଗଲାଣି। ବା ଗୋଟେ ରାଉଣ୍ଡ ଯିବା, ଶଙ୍କୁଡ଼ା ବିକ୍ରି ହେବ ଟିକେ, ତାପରେ ସାମାନ ଆଣିବାକୁ ଯିବା। ସବୁବେଳେ ତ ଡେଲି ରୁଟିନ୍ରେ ଏଇଟା ହିଁ ମୋ ପାଇଁ ଅଛି। ସକାଳୁ ଉଠ, ବିକ୍ରି କର, ତାପରେ ଆଉଥରେ ଚାଲ ସାମାନ ପାଇଁ। ପଳେଇଲେଣି। ଏତିକି ଫୁଲ ମୁଁ 10 ଟଙ୍କା ଦେଇକି ଆଣିଛି, ନେଲେ ଭଜା ହେବ, ଫୁଲ ଭଜା, ବୋଇତାଳୁ ଫୁଲ ଭଜା। ତମେ ତ ଖାଇଥିବ କି ଖାଇଥିବ କି ନ ଖାଇଥିବ, କମେଣ୍ଟରେ ନିଶ୍ଚୟ ଜଣାଅ। ମୁଁ ମାତ୍ର 10 ଟଙ୍କା ଦେଇକି କିଣି ଆଣିଛି। ଆମର ଫଳୁଥିବା ରାଗ ଯେ ଆଉ ଫଳୁନି। ଏ କ'ଣ ସକାଳୁ ସକାଳୁ ଖାଇସାରିଲୁନି ଆଜି? କାଞ୍ଜି ଭାତ, ଭେଣ୍ଡି ଭଜା, ତୁ ଫୁଲ ଭାଜେ। ଏ ବିକୁଥିଲା ଜଣେ, ଧରି ଆଇଲି।
ନାଇଁ, ଏଟା ଗାତୁଟା ନା ଅଛି ନାଳଟା କହିଲେ ତମେ ଏପଟୁ ମିଶଉନ। ଏବେ ଯୋଉ ମୁହଁଟା ଯୋଉ ନାଳ ସେଠି ମିଶ। ହଁ, ଯିବା ଆହୁରି। ହଁ, ରେଡି, ଏବେ ଯିବ। ଗୋଡ଼ ଗଳିଆ ହେଇଗଲା, ଫାଟୁଟା ଅଛି ଜୋରେ ଗଲା। ତମେ ଫାଟୁଟା ଦେଖିଛ ନା ନାଇଁ? ହେଲା କି ଆଉ ଆଜ୍ଞା ନା ଭିଡିଓ? ହଁ, ଆଉ ଜାଣିକି।
ଆମର ଯେତିକି ଏ ଗୋଦାମ ପଛପଟେ ଯେତିକି ଆଉ ବଳକା ଥିଲା, ସେଟା ସବୁ ଏ ଅଧା ଟିଣ ଆଉ ଅଧା ପାଲ ପକା ହେଉଛି। ଭାଇ ଆଗା ଆମର ନିଜେ ସବୁ ଯାହା ସିଏ ନିଜେ ଆଗା ଆଉ ସେ ଆମର ଭାଇନା ଜଣେ ମିଶିକିରି ତାଙ୍କ ନାଗା ପକେଇଦେଲା। ମିସ୍ତ୍ରୀର ଆବଶ୍ୟକ ହେଇନି, ବିନା ମିସ୍ତ୍ରୀରେ କାମ।
ଟିକେ ଆଗକୁ ହଁ ହେଇଯିବ।
ହେଲା କି? ମିସ୍ତ୍ରୀ ଯଦି ନାଗି କରିଥାନ୍ତେ 5-6 ହଜାର ଟଙ୍କା ଲାଗିଥାନ୍ତା। ସବୁଯା ଟିଣ ହେଇଛି କି ରେ? ହଁ, ସବୁଯା ଏରା ବି।
ତୁ ଖାଲି ଇନ୍ଦିରା ଆବାସ ସବୁଆଡ଼େ ଆଇଛି, ଯାହାକୁ ଦେଖୁ ଭାଇନା ଆଜବେଷ୍ଟ ଏଇକି ଏଟା ଟିଣ ଅଛି ପୁରୁଣା ଟିଣ, ଯାହା ଘର ଭାଙ୍ଗିଥିବ ପଚାର, ଲୋକ ନାହିଁ ଯେତେବେଳେ ଦୁନିଆ ଜାଗା ଭାଙ୍ଗିଛି ଦେଖ। ଏଟା ଭାଇନା ମନ ଦୁଃଖ ଆଗା ଟିକେ ଆଜି ଆଗରୁ ଟିଣ ଯାଇଥିଲି ମତେ।
ପାଲ ଭିଡ଼ିବି ଏବେ ଆଉ ପାଲ ସେଟା କାଟିଦଉ।
ସେଟା କାଟି, ସେଟା ଗୋଟେ ଭଲ ପାଲ ୟୁଟା ଦିଆ ୟୁଟା।
ଆଚ୍ଛା, ଆମ ଗାଡ଼ି ନଦୀ ବଗ କ'ଣ ତମ ଫଟୋ ଆୟନି, ବଗର ଫଟୋ ଆୟ। ଆଙ୍କର ଏମିତି ପଳେଇ ଯାଉଛି। ଆ ଆ ଆ ଆ ଯାଉ ତମ ଘରକୁ। ବଗୁଡ଼ା ଗୋଟେ ଛୋଟି ହେଇଯାଇଛି। ଇଏ ବିଲେଇର ଶିକାର ହବ। ବଗ ଯାତିରେ ଧରୁ କାଇଁ। ଏବେ ପ୍ରବଳ ବେଗରେ ଯିବାକୁ ପଡ଼ିବ। ବୋରିଆ ସାହି ବିକା ହବ, କାହିଁକିନା ସେଠି ଲୋକରେ ଫୋନ୍ କଲେଣି 2-4 ଥର ହବ। ଆଉ 2 ମିନିଟ୍ ବାକି ଅଛି ଯିବା ପାଇଁ, ପ୍ରାୟ 1.5 କିଲୋମିଟର ହବ ବୋଧେ।
कहाँ से आ गया भाई? ବାଜାର ଗୋଡ଼ ଛାତି ହେଇଗଲା ପୁରା। ଦେଖୁଛ, କେଡ଼େ ଜୋର ମାଡ଼ ହେଇଯାଇଛି। କାଣ୍ଟଟା ଆଣି ଆସି ପିଟି ହେଲା। କାଣ୍ଟା ଭାଙ୍ଗିନି? ସବୁବେଳେ କୁହାଯାଉଛି କାଣ୍ଟଟାକୁ ଧର। ଦେଶୀ ଉପଚାର କରିବା। ପୋକ ଶୁଙ୍ଘା ଅଛି ଏଠି, ସାଙ୍ଗେ ସାଙ୍ଗେ ହେବା। ଟିକେ ଉପଚାର ହେଇଗଲା ପରେ ରାତି ଗଲେ ଡକ୍ଟର ମେଡ଼ିକାଲକୁ ପଳେଇ ଆସିବା। ପୋକ ଶୁଙ୍ଘା ଧରା ହେଲା। ପାଣି ଥୁମ୍ପ ଟିକେ ପକେଇଦେଲା। ପାଣି ଅଳ୍ପ ଟିକେ। ପାଣି ବି ନାହିଁ, ଟିକେ ଖାଲି ମନ୍ଥିବା ପାଇଁ ଏଇଟାକୁ ଅଳ୍ପ ଟିକେ ପାଣି ପକେଇଲା। ଦେଶୀ ଉପଚାର ଟିକେ କରିଦେଲେ ରାତି ଗଲାବେଳକୁ ଯାହାହେଲେ ନହେଲେ ବ୍ୟାଣ୍ଡେଜ ଟିକେ ଆନ୍ତା। ଏ ମାଡ଼ ହେଲା ସୁବାସ। ଓ, ଏବେ ଜବର ପାଣି ବାହାରିବ। କ'ଣ ରେ? କଦଳୀ 50 ଟଙ୍କା। କାଇଁ କ'ଣ ହେ? ଇଏ ବୋପା ମା ଲୋ ମଲି। ପାଣି କାଇଁ ବାହାରୁନି? ବାହାରିବ। ହଁ, କାଟୁଛି କାଟୁଛି। ମନ୍ଥା ହେଲା, ଧରି ପଳା ବୁଝୁଲା। ଟିକେ ନାଗିଥାଉ। ପେଟ୍ରୋଲ ପକେଇବା ନାହିଁ ବିଜ।
କିଛି ଆମେ ପେଟ୍ରୋଲ ଖଡ଼ିଆ ପେଟ୍ରୋଲ କହୁଛୁ ନା।
ହେଲା, ତମର ପକଉଛ ସେ ଇଏ ପକେଇ।
ପେଟ୍ରୋଲ ଦିଟା ପକେଇଲେ ସାଙ୍ଗ ସେ ଥିବ 10।
ପେଟ୍ରୋଲର ଉପଚାର। ରଡ଼ ଯାକ ଥୁଆ ହେଇଛି, ଲମ୍ବା ରଡ଼ଟା ପୁରା ଦେଖୁଛ ନା? ଟେକିକି ନେଇକି ନଦୀ ବା କେହି ବି ନାହାନ୍ତି, ଏକଲା ମୁଁ ଏକ ନଦୀ ବାନ୍ଧିବାର କ'ଣ ବ୍ୟବସ୍ଥା କେମିତି କରି ଭାବୁଛି। କେହି ବି ନଥିଲେ, ମୁଁ ଏକଲା ଇଣ୍ଡିଆ ଆଇଡ଼ିଆ କରି ବାନ୍ଧିଲି। ସେ ଉପରକୁ ଟେକିକି ଆଣି ବାନ୍ଧିଲି। କାହିଁ ପୁରା ନିଛାଡ଼ିଆ ଅଛି ନା, ନିଛାଡ଼ିଆ ହେଲେ କ'ଣ ସବୁ ଶୋଇପଡ଼ିଲେଣି। କେହି ବି ନାହାନ୍ତି ଆଖପାଖରେ, କେହି ବି ନାହାନ୍ତି, ମୁଁ ଏକଲା ଅଛି। ଆଇଡ଼ିଆ କରିକି ସେ ଉପରକୁ ଟେକିକି ଟିକେ ବାନ୍ଧିଦେଲି। ଏବେ ବାହାରିବି ଘରକୁ, ସାମାନ ସରିଯାଇଛି, ଆହୁରି ଗଣ୍ଡେ ଗଣ୍ଡେ ଅଛି, ତଥାପି ସକାଳୁ ଗଲେ ବିକ୍ରି ହେବ। ଆସିଲି, ଗାଡ଼ି ଲାଗିଲାଣି। ବାବା ବାବା ହୋଟେଲରେ କ'ଣ ରୋଷେଇ କରୁଛି? ବା କ'ଣ କରୁଛ? ପତ୍ରକୋବି ଆଳୁ ଭଜା। ଇଏ ବାପାରେ, ଆଙ୍କ ତ କଞ୍ଚା ଭଜା ସବୁବେଳେ କଞ୍ଚା କଞ୍ଚା ରଖିବେ। ତାଙ୍କ କହିବା ଅନୁସାରେ କଞ୍ଚା ଖାଇଲେ ଭିଟାମିନ୍। ସତ କଥା ମାତ୍ର, କଞ୍ଚା ଖାଇଲେ ଭିଟାମିନ୍। ଘରୁ ପଳେଇ ଆଇଲେଣି। ଏବେ ରଡ଼ ଯା ଓହ୍ଲେଇବା, ଓହ୍ଲେଇକିରି ରଖା ହବ। ସେ ରହିଗଲା ଆର ଗାଡ଼ିରେ। ଆମ ଦୋକାନ ସେଇଟା ଯାଇକି ଫିଟାଇବାକୁ ପଡ଼ିବ ଉପରେ।